ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ମୁଁ ଯେ ରେଙ୍ଗୁନରୁ ଫେରିଲି। ଦିବସର ଶେଷ ଜୀବନରେ ସନ୍ଧ୍ୟା ଯେତେବେଳେ ଆସି ନନ୍ଦପୁରର ଶ୍ୟାମଳ ସୁନ୍ଦର ତରୁକୁଞ୍ଜମୟ ଗିରିପ୍ରଦେଶରେ ଦେଖାଗଲା, ସହଦେବ ସେତେବେଳକୁ ବାଟର ବାଟୋଇ ଘରେ ଆସି ପହଞ୍ଚିନି। ପଲ୍ଲୀର ସନ୍ଧ୍ୟା, ତାହା ଶୁଣିବାର ନୁହେଁ, ଦେଖିବା କଥା। ଦୂର ପାହାଡ଼ର ଶିଖର ଦେଶରୁ ଆରମ୍ଭ କରି ଏଣେ ପାଦ ତଳର କ୍ଷୁଦ୍ର ଘାସଟି ପର୍ଯ୍ୟନ୍ତ ବିରାଟ ପ୍ରକୃତି କନକ ଜଳରେ ଗାଧୋଇଲା ପରି ଦେଖାଯାଉଥାଏ। ଖଣ୍ଡେ ଖଣ୍ଡେ ମେଘ କେବେ କେବେ କୋଠଛଡ଼ା ତଳଛଡ଼ା ବାସ ଫେରନ୍ତା କୁଆ ବଣି ପକ୍ଷୀ ପରି ଆକାଶର ଏ ପାଖ ସେ ପାଖ ସେହି କନକ ସ୍ରୋତରେ ଭାସୁଥାନ୍ତି। ଗଗନରେ ଚହଳ, ଧରଣୀରେ ଉତ୍ସବ, ଏସବୁ ପାର ହେଇ ବାଟର ବାଟୋଇ ସହଦେବର ଅନ୍ତର ଭିତରେ କି ଏକ ମହୋତ୍ସବ ରଚନା ଚାଲିଥିଲା। ଖାଲି ଏତିକି ନୁହେଁ, ପଲ୍ଲୀର ପୋଖରୀ କୂଳରେ ପଲ୍ଲୀବାସିନୀ ବାଳିକା ଦଳ କେତେ ରଙ୍ଗର କେତେ ଫୁଲ ତୋଳି, କେତେ ହସ କେତେ ବେଶ ଫୁଟେଇ ଫୁଟେଇ କାହା ଭୟରେ କାହା ଲୟରେ ତରତର ହେଇ ଚାଲିଥାନ୍ତି। ମାତ୍ର ସହଦେବ ସେ ପୋଖରୀ ହୁଡ଼ା, ସେ ବାଳିକା ମେଳା, ସେ ଶୋଭାର ଭେଳା କିଛି ନ ଦେଖି ଦେଖୁଥାଏ ଆଉ ଗୋଟିଏ ଛବି। ସେ ଛବି ଠିକ୍ ଦୁଇଟି ଆଖି ଓ ଗୋଟିଏ ମୁହଁ। ସନ୍ଧ୍ୟା ଯାଇ ଅନ୍ଧକାର ଆସୁଛି, ମାତ୍ର ସହଦେବ ହୃଦୟରୁ ଅନ୍ଧକାର ଯାଇ ଆଲୋକ ଆସୁଛି। ପଶ୍ଚିମର କନକ କିରଣ, ଆକାଶର ମେଘ, ଧରଣୀର ବାଳିକା, କାହା ପ୍ରତି ତାର ଦୃଷ୍ଟି ନାହିଁ। ଅଛି ତାର ଗାଁ ଭିତରେ ଗୋଟିଏ ବଖରା ଘର, ତାରି ଭିତରେ ଦୁଇଟି ପାଦ, ଦୁଇଟି ଆଖି, ଦୁଇଟି କମ୍ପିତ କର, ଗୋଟିଏ ଉଦ୍ବିଗ୍ନ ହୃଦୟ। ସଂସାରର ଠିକ୍ ଏହିପରି ଏକ ସମୟରେ ସହଦେବ ତରତରରେ ପାଦ ଚାଲି ନନ୍ଦପୁରର ସର୍ବରାକାରଙ୍କ ପଡ଼ିଶା ଘରେ ଯାଇ ପହଞ୍ଚିଲା। ସେତେବେଳକୁ ସର୍ବରାକାର ବାବୁ ତାଙ୍କର ତୃତୀୟ କିସ୍ତି ଅସୁଲ ପାଇଁ 7ଟା ବସ୍ତାନି ବିଡ଼ା ଧରି ପିଣ୍ଡାରେ ବସି ସାରିଥିଲେ। ପିତ୍ତଳ ଦୀପଟାରେ କାଣ୍ଟି ଜଡ଼ା ତେଲ ପଶି 1.5 ଇଞ୍ଚ ଉଚ୍ଚରେ ଶିଖା ଟେକି ବତି ଜଳୁଥିଲା। ସେହି ଆଲୋକରେ ତାଙ୍କରି ଚିକ୍କଣ ଥନ୍ତଲ ପେଟଟା ଯାହା କିଛି ବାରି ହେଉଥିଲା। ଖାରୁଆ କନାର ବସ୍ତାନିଗୁଡ଼ାକ ପ୍ରଜାଙ୍କର ଖଜଣା ଭାର ବହି ବହି ନିର୍ଜୀବ ବେଶରେ ମୁଦା ହେଇ ପଡ଼ି ରହିଥିଲା। ସହଦେବ ଆଗ ସେହି ପରିଚିତ ବସ୍ତାନି ବିଡ଼ା ଦେଖି ଚମକି ପଡ଼ିଲା। ସେହି ନଥିବିଡ଼ା ଭିତରୁ କି ଦାରୁଣ ଅଭିଶାପ ବାହାରି ଯେ ତାଙ୍କୁ ଏତେ କାଳ ପ୍ରବାସୀ କରି ରଖିଥିଲା, କେବଳ ସେ ହିଁ ଜାଣେ। ସେହି ନଥିବିଡ଼ା ଭିତରେ ଦିନେ ସେ ତାର ସକଳ ଭାଗ୍ୟ ଯୋଡ଼ି ବାନ୍ଧାଥିଲା। ବାହାର ଜଗତ ତା ଜାଣେନି। ତାହାରି ଲାଗି ସେ ମାଣେ ବିଲ ବିକି ଦିଟା ଦୁଧିଆଳି ଗାଈ ବନ୍ଧା ଦେଇ ତେବେକେ ମଧ୍ୟ ଥୟ ଧରିପାରିଲାନି। ଯେବେ ସେ ରେଙ୍ଗୁନ ଯାଇ ମାସକୁ 10 ଟଙ୍କା କରି 5 ବରଷ ଶୁଝି ନଥାନ୍ତା, ପୁରୀ ଜେଲ୍ ହିଁ ତା ହେଇଥାନ୍ତା ଘର। ସହଦେବ ସେହି ରୁମଲୁଚା ଅନ୍ଧାର ଭିତରେ ଚମକି ପଡ଼ି ତରତରରେ ଘର ଭିତରକୁ ପଶିଗଲା। ଦୀର୍ଘ 5 ବର୍ଷ ହେଲା ରେଙ୍ଗୁନରେ ଥାଇ ଫେରିଲା ବେଳେ ସେ କିପରି ଭାବରେ ଘରକୁ ଆସିବ ଏ ବିଷୟରେ ସେ ଗତ କେତେ ଦିନ କେତେ ରାତି ଯେ ଭାବିଥିଲା ଠିକ୍ ନାହିଁ। ହାତରେ ବୁଜୁଳା ଧରିବ କି କାନ୍ଧରେ ବୁଜୁଳା ଧରିବ, ଏ ଆଗ କଥା କହିବ କି ସେ ଆଗ କଥା କହିବ, ଯାଇ ଠିଆ ହେବ କି ବସି ପଡ଼ିବ, ଏସବୁ ବିଷୟରେ ତାର କଳ୍ପନାର ସୀମା ନଥିଲା। ମାତ୍ର ଘର ଭିତରକୁ ପଶିଲା ବେଳକୁ ସେସବୁ କଥା ରକ୍ଷା କରିବା ପାଇଁ ବେଳ ଅଣ୍ଟିଲାନି। ପଶିଯାଇ ସେ ଏକ ଦୀର୍ଘ ନିଶ୍ୱାସ ଛାଡ଼ିଦେଲା। ଫୁଟିଲା ମଲ୍ଲିଫୁଲ ଉପରେ ଭଅଁର ବସିଲା ପରି ଆଖି ଦୁଇଟିକୁ ଆନନ୍ଦରେ ଫୁଟାଇ ରଖି ଯଶୋଦା ଏକ ବିଚିତ୍ର ଭାବ ଦେଖାଇଲା। ସେହି ଖୋଳା ଡୋଳା ଦୁଇଟାକୁ ଏକ ଲୟରେ ସ୍ଥିର ରହି ସେ ସହଦେବ ମୁହଁକୁ କେବଳ ଚାହିଁ ରହିଲା। କି ଭାବରେ ତାକୁ ସେ ଅଭ୍ୟର୍ଥନା କରିବ କିଛି ସ୍ଥିର କରିପାରିଲାନି। ଏଡ଼େ ବେଗେ ଏପରି ଭାବରେ ଯେ ସହଦେବ ଆସି ହାଜର ହେଇଯିବ, ଏକଥା ତା କଳ୍ପନାର ଶତ ଲକ୍ଷ ଯୋଜନା ଦୂରରେ ଥିଲା। ଯଶୋଦା ସହଦେବର ସେଇ କଳ୍ପନାମୟୀ। ଦେହରେ ତାର ଅଳଙ୍କାର ନାହିଁ, ଆଖିରେ ତାର ଲୁହ ନାହିଁ, ଅଧରରେ ତାର ହାସ୍ୟରେଖା ସୁଦ୍ଧା ନାହିଁ। ଏ କ'ଣ କୈଳାସନାଥଙ୍କ ଲକ୍ଷ୍ୟରେ ତପୋରତା ମୂର୍ତ୍ତି? ଆଗରେ ଯଶୋଦାର ଏ ବେଶ ଦେଖି ସହଦେବର ଆଉ ଧୈର୍ଯ୍ୟ ରହିଲାନି। ତାର ସକଳ କଳ୍ପନା ପାଣି ହେଇଗଲା। ଯେଉଁ ବାହୁ ଦୁଇଟା ଆଲିଙ୍ଗନ ପାଇଁ 5 ବର୍ଷ ହେଲା ବ୍ୟଗ୍ର ଥିଲା, ତାହା କୋହଳ ହେଇଗଲା। ଭାବନା ଜଡ଼ ହୋଇ ହୃଦୟର କେଉଁ କୋଣରେ ଜମାଟ ବାନ୍ଧି ରହିଗଲା। କେବଳ କାଠ ପିତୁଳା ପରି ସେ ଦଦରା କାନ୍ଥଟାକୁ ଆଉଜି ପଡ଼ିଲା। ମାତ୍ର ଯଶୋଦା ତପୋରତା ପାର୍ବତୀ ସେ। ସେତେବେଳେ ତାର ଆନନ୍ଦର ସୀମା ନାହିଁ। ଦେଖୁ ଦେଖୁ ଆଖି ଓଦା ହେଇଗଲା, କଣ୍ଠ ଥରିଲା। କ'ଣ କହିବ କହିପାରିଲାନି। କେଡ଼େ ଦୁଃଖର ତୁଷାରଗିରି ତରଳିଗଲା ସତେ। ଏସବୁ ଦେଖି ସହଦେବ କିନ୍ତୁ ପାପ ଚିନ୍ତାରେ ବୁଡ଼ିଲା। କ୍ଷୀଣ ଛାୟା ପରି ମନରେ ତାର ଭାବନା ଖେଳିଲା, ବିଧବା ହେଇପଡ଼ିଲା, ମୋତେ ସତେ ଭୁଲିଗଲା? ପଚାରିଲା, ଯଶୋଦା, ଲୁହ ଢଳ ଢଳ ଆଖିରେ ଯଶୋଦା ଖାଲି ଚାହିଁ ରହିଲା। ଶେଷକୁ ଏଇଆ ହବାକୁ ଥିଲା? ଯଶୋଦା କହିଲା, ହଁ, ଆଗ ଗୋଡ଼ ଖୋଡ଼ୁଯାକ କାଢ଼ିଲି। 5 ବର୍ଷ ପରେ ପରିଚିତା ମୁହଁରୁ ଏ ପ୍ରଥମ କଥା। ସହଦେବ ଚମକିଲା ପରି ହେଇ ପଚାରିଲା, ଆଗ ପରେ? ତାପରେ ହାତରୁ, ନାକରୁ, କାନରୁ କାଢ଼ିଥିବି। ଆଜି ତ ମଥାମଣିଟି କାଢ଼ିଛି। ସହଦେବ ଆଉ ଧୈର୍ଯ୍ୟ ଧରିପାରିଲାନି। ପଚାରିଦେଲା, ତାହେଲେ ସୁଧଘର? ଯଶୋଦା କିଛି ବୁଝିପାରିଲାନି। ସୁଧଘର କେମିତି କରିବୁ ବୋଲି ଭାବିଥିଲୁ? ଯଶୋଦାର ମୁହଁରୁ ପାଣି ମରିଗଲା। ସେ ଆତୁରରେ ଧଇଲା ପରି ସହଦେବର ହାତକୁ ଧରି ପକେଇଲା। କେଡ଼େ କଥା କହିଲ ସତେ, କେଡ଼େ କଥା କହିଲ? ଦୁହେଁ ଅନେକ ସମୟ ନୀରବ। ତାପରେ ଯେତେବେଳେ କଥା ଆରମ୍ଭ ହେଲା, ସହଦେବ ବୁଝିଲା, ସାମାନ୍ୟ କେତୋଟି ଟଙ୍କା ଚକ୍ରବୃଦ୍ଧି ହିସାବରେ ସୁଧ ମୂଳ କଷି ସର୍ବରାକାର ତା ଉପରେ ଯେ ଭାର ଲଦିଥିଲେ, ତା ଶୁଝିବା ଲାଗି ସେ ରେଙ୍ଗୁନଠାରୁ ମାସକୁ ମାସ 10 ଟଙ୍କା କରି ପଠେଇଛି। 10 ଟଙ୍କା ଲେଖାଏଁ ପାଇଲା ବାଦ ଆଉ ଅଧିକା 2 ଟଙ୍କା କରି ଶୁଝିଲେ 5 ବର୍ଷର ସୁଝ ପାଇବ ବୋଲି ଯଶୋଦା ଭୁଲ ହିସାବରେ ଦେହର ଅଳଙ୍କାର ପତ୍ର ବିକି ଶୁଝି ଆସିଛି। ସର୍ବରାକାର ମଧ୍ୟ ଆଗ୍ରହରେ ତାହା ଗ୍ରହଣ କରି ଆସିଛନ୍ତି। ଟଙ୍କା ଶୁଝି ବିଧବା ବେଶ ପିନ୍ଧି ଯଶୋଦା ଯେ ଏତେ କାଳ ବାଟର ଚାହିଁ ରହିଥିଲା, ଏକଥା ବୁଝିପାରି ସହଦେବର ବୁକୁ ଭିତରଟା ଫୁଲକି ଉଠିଲା। ସେହି ବିଧବା ବେଶ ତାକୁ ଆହୁରି ସୁନ୍ଦର ଦେଖାଗଲା। ନିରାଭରଣା ଯଶୋଦାକୁ ସେ କୋଳରେ ଜାକି ଧରି ଲୁହ ଢଳ ଢଳ ଆଖିରେ ସର୍ବରାକାରଙ୍କ ଘର ଆଡ଼କୁ ଚାହିଁ କହିଲା, ମୁଁ ଯେ ରେଙ୍ଗୁନରୁ ଫେରିଲି, ତୋରି ପାଇଁ ଫେରିଲି ଯଶୋଦା। ସହଦେବର କଥା କଣ୍ଠ ପାଖେ ଅଟକିଗଲା। ଯଶୋଦା ସହଦେବର ମୁହଁ ପାଖେ ମୁହଁ ରଖି ଉତ୍ତର ଦେଲା, ହଁ, କେବଳ ତୁମରି ପାଇଁ ମୁଁ ଅଳଙ୍କାର ପତ୍ର ବିକିଛି ସିନା। ଆଜିର ପର୍ଯ୍ୟାୟରେ ଆମେ ଏଇ ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ମୁଁ ଯେ ରେଙ୍ଗୁନରୁ ଫେରିଲି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।